ସହରରେ ବିଜୁ ଜନତା ଦଳ ତରଫରୁ ବିଶାଳ ପଦଯାତ୍ରା। କୋରାପୁଟ ବିଜୁ ଜନତା ଦଳ ତରଫରୁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଓ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାଶ ଆହ୍ୱାନ କ୍ରମେ 22 ବର୍ଷ ଧରି ରାଜ୍ୟରେ କରିଆସୁଥିବା ବିକାଶ ବାର୍ତ୍ତା, ନବୀନ ବାବୁଙ୍କ ପ୍ରତି ଲୋକପ୍ରିୟତା ଘରେ ଘରେ ପହଞ୍ଚାଇବା ଏହାର ମୁଖ୍ୟ ଲକ୍ଷ୍ୟ। କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପଡାଲଙ୍କ ନେତୃତ୍ୱରେ କୋରାପୁଟ ସ୍ଥିତ ବାସଭବନରୁ ବିଜୁ ଜନତା ଦଳର ହଜାର ହଜାର କର୍ମୀ ଜନସମ୍ପର୍କ ବିଶାଳ ପଦଯାତ୍ରା ବାହାରି ସହର ପରିଭ୍ରମଣ କରି ପୂଜାରୀପୁଟ କଲ୍ୟାଣ ମଣ୍ଡପଠାରେ ଏକ ସଭା ହୋଇଥିଲା। ଉକ୍ତ ପଦଯାତ୍ରାରେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଉପଦେଷ୍ଟା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାଝୀ, ଅଧ୍ୟକ୍ଷ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ, କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପଡାଲ, ଯୋଜନା ବୋର୍ଡ ଅଧ୍ୟକ୍ଷ, କୋରାପୁଟ ମ୍ୟୁନିସିପାଲିଟି ଚେୟାରମ୍ୟାନ ଲଲାଟ ରଞ୍ଜନ ସେଠୀ, ବିଜେଡିର ଯୁବନେତା ଟି କିରଣ କୁମାର, ସମସ୍ତ କାଉନସିଲର, ସମସ୍ତ ଜୋନ୍ ସଭାପତି, ନଗର ସଭାପତି, ବ୍ଲକ ସଭାପତି, ସମସ୍ତ ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ସମିତି ସଭ୍ୟ ସଭ୍ୟା, ସମସ୍ତ ଯୁବ, ମହିଳା ଏବଂ ଛାତ୍ର ଜନତା ଦଳର ପଦାଧିକାରୀ ଏବଂ ବିଜୁ ଜନତା ଦଳର କୋରାପୁଟ ମ୍ୟୁନିସିପାଲିଟି ଏବଂ ସମସ୍ତ ବ୍ଲକର କର୍ମୀମାନେ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।